ସଞ୍ଜୟ ଦାସ ବର୍ମାଙ୍କ କବ୍ଜାରେ ବ୍ରହ୍ମଗିରି ବିଜେଡି। ଜିଲ୍ଲା ସଭାପତି ହେଲେ ସଞ୍ଜୟଙ୍କ ଖାସ୍ ସମର୍ଥକ। ନିର୍ବାଚନକୁ ଆଉ 2 ମାସ ବାକି। ବ୍ରହ୍ମଗିରି ହେଲାଣି ନିର୍ବାଚନ ହାୱା। ବ୍ରହ୍ମଗିରିରେ ବିଜୁ ଜନତା ଦଳ ଆଗରେ ରହିଛି। ବ୍ରହ୍ମଗିରି ନିର୍ବାଚନକୁ ନିଜ କବ୍ଜାକୁ ନେବାରେ ସଫଳ ହୋଇଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଦିନକ ତଳେ ବିଜେଡି ପାୱାର ଲିଡରକୁ ସଞ୍ଜୟ ଫେରିଥିବା ବେଳେ ଆଶ୍ୱାସନୀର ସମର୍ଥକ ବାବୁ ପାତ୍ରକୁ କରାଇଛନ୍ତି ପୁରୀ ଜିଲ୍ଲା ସଭାପତି, ଯାହା ପୁରୀ ରାଜନୀତିକୁ ପୁଣି ଥରେ ରୋଚକ କରିଛି। ଦୁଇ ଦୁଇଥର ସଦର ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବା ବାବୁଙ୍କୁ ପୁରୀ ଜିଲ୍ଲା ବିଜେଡି ସଭାପତି କରି ସଞ୍ଜୟ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ବାବୁ ଓରଫ ଦିବାକର ପାତ୍ର ଏବେ ବି ପୁରୀ ସଦର ଅଧ୍ୟକ୍ଷ। ପୂର୍ବରୁ ମହେଶ୍ୱରଙ୍କ ସହ ତାଙ୍କର କ୍ଷୀର ନୀରର ସମ୍ପର୍କ ଥିଲା। ପୁରୀ ଜିଲ୍ଲା ସାରା ଜାଣିଛନ୍ତି 2022 ପଞ୍ଚାୟତ ନିର୍ବାଚନରେ ବାବୁଙ୍କୁ କିଏ କରିଥିଲା ଦ୍ୱିତୀୟ ଥର ସଦର ବ୍ଲକ ଅଧ୍ୟକ୍ଷ। ତେବେ କଂଗ୍ରେସ ରାଜନୀତିରୁ ଜନତା ଦଳକୁ ଆସିଥିବା ବାବୁ ପାତ୍ର ମହେଶ୍ୱର ମହାନ୍ତିଙ୍କ ପରେ ଏକମାତ୍ର ଲୋକ, ଯାହାଙ୍କ ପାଖରେ 20,000 ପ୍ୟାକେଟ୍ ଭୋଟ ରହିଛି। 22ଟି ପଞ୍ଚାୟତରେ ଦିବାକରଙ୍କ ଭୋଟ ପ୍ୟାକେଟ୍ ରହିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମିଶିଥିବା 11 ପଞ୍ଚାୟତରେ ଦିବାକର ପାତ୍ରଙ୍କ ପ୍ରଭାବ ଜୋର। ପିନାକୀ ମିଶ୍ର ଓ ରାଜା ସ୍ୱାଇଁଙ୍କ ସହ ବାବୁଙ୍କ ଖାସ୍ ସମ୍ପର୍କ। ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ବାବୁ ପାତ୍ର କାଳେ ସଞ୍ଜୟଙ୍କ ଖାସ୍ ସହଯୋଗୀ ହୋଇଥିବା ଜଣାପଡ଼ିଛି। କିଛିଦିନର ନୀରବତା ପରେ ବିଜେଡି କ୍ଷମତା କେନ୍ଦ୍ରକୁ ଫେରିଛନ୍ତି ସଞ୍ଜୟ ଦାସ ବର୍ମା। ପ୍ରଥମେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ, ପରେ ଦଳର ମୁଖ୍ୟ ପାତ୍ର ହେଲେ ଏହି ପୁରୁଣା ଖେଳୁଆ। ସଞ୍ଜୟ ଠିକ୍ ଜାଣିଛନ୍ତି, ପ୍ରାର୍ଥୀ ଯିଏ ବି ହେଉ ଜିଲ୍ଲା ସଭାପତିଙ୍କ କନସେଣ୍ଟ ଆଉ ଦସ୍ତଖତ ଦରକାର। ବ୍ରହ୍ମଗିରି ବିଜେଡି ସଞ୍ଜୟ ବିରୋଧୀଙ୍କ ମୁଣ୍ଡ ଟେକୁଛନ୍ତି। ପୁରୀରେ ଦାସ ବର୍ମାଙ୍କ ପ୍ରଭାବ କହୁଛି, ସମୀର ଉମାଙ୍କ ଦବଦବା ବି ବଢୁଛି ଦଳରେ। ସଞ୍ଜୟ ଗୋଟି ଚଳାଇଥିବା ଚର୍ଚ୍ଚା ବି ହେଉଛି। ନିଜ ଲୋକଙ୍କୁ ଜିଲ୍ଲା ସଭାପତି କରି ଆଗେ ଅଳିଆ ସଫା କରିବାକୁ କାଳେ ସଞ୍ଜୟ ଚାହୁଁଥିବା ପୁରୀରେ ଆଲୋଚନା ହେଉଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପୁରୀ ଜିଲ୍ଲାର ନେତୃତ୍ୱ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଏବଂ ସମସ୍ତ ନେତୃତ୍ୱଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଉପରେ ଭରସା କରି ଆଜି ପୁରୀ ଜିଲ୍ଲାର ସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି। ବିଶେଷ କରି ପୁରୀ ଜିଲ୍ଲାରେ ପ୍ରାକ୍ତନ ମନ୍ତ୍ରୀ, ପ୍ରାକ୍ତନ ସଭାପତି ସ୍ୱର୍ଗତ ମହେଶ୍ୱର ମହାନ୍ତି ପୁରୀ ଜିଲ୍ଲାର ଯେତେବେଳେ ଦାୟିତ୍ୱ ନେଇଥିଲେ, ସଭାପତି ଦାୟିତ୍ୱ ନେଇଥିଲେ, ସେ ଯେଉଁଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଥିଲେ, ମୋର ବି ଦୀର୍ଘ ଦିନର ଅଭିଜ୍ଞତା ଅଛି ଯେ ମୁଁ ପୁରୀ ଜିଲ୍ଲା ପରିଷଦ ସଭାପତି ବା ପ୍ରେସିଡେଣ୍ଟ ଥିଲାବେଳେ ମୁଁ ପୁରୀ ଜିଲ୍ଲାକୁ 5 ବର୍ଷ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିଛି ଏବଂ ପୁରୀ ଜିଲ୍ଲାର କୋଣ ଅନୁକୋଣରେ ଭଲ ମନ୍ଦ ସବୁ ଜିନିଷ ମୁଁ ଅନୁଭବ କରିଛି ଏବଂ ଜାଣିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଉପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭରସା ଦେଇଛନ୍ତି, ମୁଁ ତାକୁ ସଠିକ୍ ଭାବରେ ତୁଲେଇ ପାରିବି ବୋଲି ମୁଁ ଆଶା କରୁଛି।
ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।